ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଆଜି ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଅଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଦର୍ଶକ ବନ୍ଧୁମାନେ, ବିରାଟ କୋହଲି ଆଉ ପ୍ରିନ୍ସ ଶୁଭମନ ଗିଲ୍ ଭାଙ୍ଗିବେ ଦୁଇଟି ବଡ଼ ରେକର୍ଡ ପାକିସ୍ତାନ ବିପକ୍ଷରେ। ତ ପ୍ରଥମ ତ ଶୁଭମନ ଗିଲ୍ ଆଜି ଫାଷ୍ଟେଷ୍ଟ 2000 ରନ୍ କରିବାର ପ୍ରଥମ ଖେଳାଳି ବନିଯିବେ। ମାତ୍ର 83 ରନ୍ ଦୂରରେ ଶୁଭମନ ଗିଲ୍। ତ 1917 ରନ୍ କରିସାରିଛନ୍ତି ଓଡିଆଇରେ ମାତ୍ର 35 ଇନିଂସରେ। ତ ହାସିମ ଆମଲାର ରେକର୍ଡ ଭାଙ୍ଗିବେ ଆଜି ଶୁଭମନ ଗିଲ୍, ଯିଏକି 40 ଇନିଂସରେ 2000 ରନ୍ କରିଛନ୍ତି। ତ ସେଇଭଳି ବିରାଟ କୋହଲିଙ୍କୁ ଆଉ 93 ରନ୍ ଦରକାର 26,000 ଅନ୍ତରାଷ୍ଟ୍ରୀୟ ରନ୍ ସମ୍ପୂର୍ଣ୍ଣ କରିବା ପାଇଁ। ମାତ୍ର 566ତମ ଇନିଂସରେ ଏମିତି କରିବାର ପ୍ରଥମ ଖେଳାଳି ବନିବେ ବିରାଟ କୋହଲି। ତ ସଚିନ ତେନ୍ଦୁଲକରକୁ ବି ପଛରେ ପକାଇବେ ବିରାଟ କୋହଲି। ତ ତେନ୍ଦୁଲକର 600ତମ ଇନିଂସରେ 26,000 ଇଣ୍ଟରନ୍ୟାସନାଲ ରନ୍ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ରହିବ ଆଜିର ଭାରତ ପାକିସ୍ତାନ ମ୍ୟାଚ୍। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।